ଜନ୍ମଦିନରେଚକ୍ଷୁ ଦାନପାଇଁ ଆବେଦନ କଲେ ସମାଜସେବୀ। ଆପଣ ବହୁତ କିଛି ଦାନ କଥା ଶୁଣିଥିବେ। କିଏ ଜନ୍ମଦିନରେ ବସ୍ତ୍ର ଦାନ ତ କିଏ ରକ୍ତଦାନ କରେ। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାର ଏପରି ଜଣେ ଯୁବକ ନିଜର ମହାନତାର ପରିଚୟ ଦେଇଛନ୍ତି ନିଜର ଜନ୍ମଦିନରେ, ଯିଏକି ନିଜର ଅମୂଲ୍ୟ ଅଙ୍ଗ ନିଜର ଦୁଇ ଆଖି ସମାଜରୁ ଅନ୍ଧତ୍ୱ ଲୋପ କରିବା ସକାଶେ ଦାନ କରିବା ପାଇଁ ନିବେଦନ କରିବାର ଦେଖିବାକୁ ମିଳିଛି। ସେ ଯୁବକ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବୁରମୁଣ୍ଡା ଗ୍ରାମର ସମାଜସେବୀ ରୂପକ ମହାନ୍ତି। ସେ ଆଜି ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଥିବା ଚକ୍ଷୁ ଚିକିତ୍ସାଳୟର ବିଶେଷଜ୍ଞଙ୍କ ସହ ପରାମର୍ଶ କରିବା ସହିତ ଫୋନ୍ ମାଧ୍ୟମରେ ବୁର୍ଲା ବଡ଼ ଡାକ୍ତରଖାନାରେ ମଧ୍ୟ ଯୋଗାଯୋଗ କରିଛନ୍ତି। ଯେହେତୁ ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଏପରି ବ୍ୟବସ୍ଥା ନାହିଁ, ତେଣୁ ବୁର୍ଲା ମେଡିକାଲରେ ଏ ବ୍ୟବସ୍ଥା ଉପଲବ୍ଧ ଓ ଜଣେ ବ୍ୟକ୍ତି ମୃତ୍ୟୁବରଣର 2 ଘଣ୍ଟାରୁ 4 ଘଣ୍ଟା ମଧ୍ୟରେ ଚକ୍ଷୁ ଭଣ୍ଡାରରେ ଚକ୍ଷୁ ସଂଗ୍ରହ କରାଯାଇଥାଏ, ଅନ୍ଧ ଲୋକଙ୍କ ଚକ୍ଷୁରେ ରୋପଣ କରାଯାଏ। ସୁବର୍ଣ୍ଣପୁର ଜିଲ୍ଲାର ଏ ବ୍ୟକ୍ତି ହେଉଛନ୍ତି ପ୍ରଥମ ବ୍ୟକ୍ତି, ଯିଏକି ନିଜର ଅମୂଲ୍ୟ ଅଙ୍ଗ ଆଖିକୁ ଦାନ କରିବା ସକାଶେ ଆଗକୁ ଆସିଛନ୍ତି। ସେହିପରି ଏହି ଦିନରେ କୁଷ୍ଠାଶ୍ରମର ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ଓ ଫଳ ମଧ୍ୟ ବଣ୍ଟନ କରିଛନ୍ତି। ଏପରି ମହତ୍ ଉଦ୍ଦେଶ୍ୟ କରିଥିବା କାର୍ଯ୍ୟକୁ ସୁବର୍ଣ୍ଣପୁର ଜିଲ୍ଲାର ରକ୍ତଦାତା ପ୍ରବର୍ତ୍ତକ ସଂଘର ସଭାପତି ମନୋଜ ପଣ୍ଡା ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ।
ରୂପକ କୁମାର ମହାନ୍ତି, ଘର ସୋନପୁର ବୋରମୁଣ୍ଡା। ଆଉ I donate କରବାର ମୋର ବହୁତ ଆଗରୁ ଇଣ୍ଟରେଷ୍ଟ ଥିଲା। ତ ପ୍ରୋସେସଟା ମୁଁ ନାଇଁ ଜାଣିଥିଲି, କାଣା କେମିତି କରସନ୍ କାଣା ନାଇଁ। ତ ମନୋଜ ଦାକେ ପଚରିଥିଲି, ମନୋଜ ଦା କରିଥିଲେ ଠିକ୍ ଅଛି, ବାର୍ଥଡେରେ ତୁମର କରିଦେମା ବୋଲିକିରି। ତ ମନୋଜ ଦା କାଲି ଆଗେ ମୁଇଁ ଫୋନ୍ କରିଥିଲି, କେନ୍ତା କାଣା କର୍ମା କହିଲେ ଯେ, ତ ସେ ନିଜେ କହିଲେ କାଲି ଆସ କରିଦେମା ବୋଲିକିରି। ଆଉ ଏଇଟା ଥିଙ୍କିଙ୍ଗଟା ଏଥିର୍ଲାଗି ଆସିଲା ଯେ I donate, ଦେଖୁନ୍, ଆମେ ମରିଗଲେ କିଛି ମାନେ ଭ୍ୟାଲୁଲେସ୍ ଆଖିର, କିନ୍ତୁ ସେଇ ଆଖିଟା ଆମେ ଯଦି ଡୋନେଟ୍ କର୍ମା, କାହାକେ ଯଦି ଲାଗ୍ବା ସେ ଆଖିଟା, ତ ମେ ବି ସେ ଦେଖିପାରବା ଦୁନିଆ, ଯେନ୍ଟାକି ଅନ୍ଧକାର ଦୁନିଆରୁ ସେ ଗୋଟେ ଆଲୋକର ଦୁନିଆ ଦେଖିପାରବା ଆଉ ସେଠୁ ଖୁସି ମେହସୁସ କରବା। ତ ସେ ଇନ୍ସପାୟାର ନେଇକରି ଆଜି ମୁଇଁ ଡୋନେଟ୍ କରୁଛେ। କାଲକେ ମୋର୍ ଦ୍ୱାରା ବହୁତ ଲୋକ ଇନ୍ସପାୟାର ହେବେ, ସେମାନେ ଡୋନେଟ୍ କରିବେ, ଯେନ୍ଟାକି ଫ୍ୟୁଚରରେ କେହି ଅନ୍ଧ ନି ବାହାରନ୍ ଦୁନିଆରେ।
ସୋନପୁର ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ପିଇ ନ୍ୟୁଜ୍।